ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯାତ୍ରା ପୁସ୍ତକ 29 ଅଧ୍ୟାୟ 35 ପଦରୁ 46 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କ ଉପସ୍ଥିତିର ପ୍ରତିଜ୍ଞା। ଏଠାରେ ଏପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ଏହି ଯେସବୁ ଆଜ୍ଞା ଦେଲୁ, ତଦନୁସାରେ ତୁମ୍ଭେ ହାରୋଣ ପ୍ରତି ଓ ତାର ପୁତ୍ରଗଣ ପ୍ରତି କରିବ। ସେମାନଙ୍କ ପଦନିଯୋଗରେ 7 ଦିନ ଲାଗିବ। ଆଉ ତୁମ୍ଭେ ପ୍ରାୟଶ୍ଚିତ୍ତ ନିମନ୍ତେ ପ୍ରତିଦିନ ପାପାର୍ଥକ ବଳି ରୂପେ ଏକ ପୁଂଗୋବତ୍ସ ଉତ୍ସର୍ଗ କରିବ। ପୁଣି ବେଦି ନିମନ୍ତେ ପ୍ରାୟଶ୍ଚିତ୍ତ କରି ତାହା ମୁକ୍ତପାପ କରିବ ଓ ତାହା ପବିତ୍ର କରିବା ପାଇଁ ଅଭିଷେକ କରିବ। ତୁମ୍ଭେ ବେଦି ନିମନ୍ତେ 7 ଦିନ ପ୍ରାୟଶ୍ଚିତ୍ତ କରି ତାହା ପବିତ୍ର କରିବ। ତହିଁରେ ବେଦି ମହାପବିତ୍ର ହେବ। ପୁଣି ଯେ କେହି ବେଦି ସ୍ପର୍ଶ କରେ, ସେ ସବୁ ପବିତ୍ର ହେବ। ସେହି ବେଦି ଉପରେ ତୁମ୍ଭେ ଏହି ଏହି ବଳି ଉତ୍ସର୍ଗ କରିବ। ତୁମ୍ଭେ ନିତ୍ୟ ନିତ୍ୟ ପ୍ରତିଦିନ ଏକବର୍ଷୀୟ ଦୁଇ ମେଷ ଶାବକ, ହଠାତ୍ ତାହାର ପ୍ରଥମ ମେଷ ଶାବକକୁ ପ୍ରଭାତରେ ଉତ୍ସର୍ଗ କରିବ ଓ ଦ୍ୱିତୀୟ ମେଷ ଶାବକକୁ ସନ୍ଧ୍ୟାବେଳେ ଉତ୍ସର୍ଗ କରିବ। ପୁଣି ପ୍ରଥମ ମେଷ ଶାବକ ସହିତ ହିନ୍ପାତ୍ରର ଚତୁର୍ଥାଂଶ ନିର୍ମଳ ପେଷା ତୈଳରେ ମିଶ୍ରିତ ଏକ ଐଫାର ଦଶମାଂଶ ମଇଦା ଓ ପେୟ ନୈବେଦ୍ୟ ନିମନ୍ତେ ହିନ୍ର ଚତୁର୍ଥାଂଶ ଦ୍ରାକ୍ଷାରସ ଦେବ। ଆଉ ସନ୍ଧ୍ୟାବେଳେ ଦ୍ୱିତୀୟ ମେଷ ଶାବକ ଉତ୍ସର୍ଗ କରିବ। ପୁଣି ପ୍ରଭାତର ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ପ୍ରଣାମେ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ସ୍ୱରୂପେ ତାହା ଉତ୍ସର୍ଗ କରିବ। ଏହା ସମାଗମ ତମ୍ବୁ ଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ନିତ୍ୟ ଅର୍ଥାତ୍ କର୍ତ୍ତବ୍ୟ ହୋମ ହେବ ଯେ ସେ ସ୍ଥାନରେ ଆମ୍ଭେ ତୁମ୍ଭ ସହିତ ଆଳାପ କରିବା ନିମନ୍ତେ ତୁମ୍ଭମାନଙ୍କ ସହିତ ସାକ୍ଷାତ କରିବା। ଆଉ ସେ ସ୍ଥାନରେ ଆମ୍ଭେ ଇସ୍ରାଏଲ ସନ୍ତାନଙ୍କ ସହିତ ସାକ୍ଷାତ କରିବା। ପୁଣି ଆମ୍ଭ ପ୍ରତାପରେ ତମ୍ଭୁ ପବିତ୍ରୀକୃତ ହେବ। ଆଉ ଆମ୍ଭେ ସମାଗମ ତମ୍ବୁ ଓ ବେଦି ପବିତ୍ର କରିବା। ପୁଣି ଆମ୍ଭର ଯାଜକ କର୍ମ କରଣାର୍ଥେ ହାରୋଣକୁ ଓ ତାର ପୁତ୍ରଗଣକୁ ପବିତ୍ର କରିବା। ଆମ୍ଭେ ଇସ୍ରାଏଲର ସନ୍ତାନଗଣ ମଧ୍ୟରେ ବାସ କରି ସେମାନଙ୍କର ପରମେଶ୍ୱର ହେବା। ତହିଁରେ ଆମ୍ଭେ ଯେ ସେମାନଙ୍କର ସଦାପ୍ରଭୁ ପରମେଶ୍ୱର, ସେମାନଙ୍କ ମଧ୍ୟରେ ବାସ କରିବା ନିମନ୍ତେ ମିଶର ଦେଶରୁ ସେମାନଙ୍କୁ ବାହାର କରି ଆଣିଅଛୁ, ତାହା ସେମାନେ ଜାଣିବେ। ଆମ୍ଭେ ସଦାପ୍ରଭୁ ସେମାନଙ୍କର ପରମେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଆଜିର ଅଂଶରେ ଯାଜକମାନଙ୍କ ଦ୍ୱାରା ପ୍ରତିଦିନ ଦିଆଯାଉଥିବା ନୈବେଦ୍ୟ ବର୍ଣ୍ଣନା କରାଯାଉଅଛି ଯେ ନୈବେଦ୍ୟ କ୍ରମାଗତ ଭାବରେ ଦିଆଯାଇଥିଲା, କାରଣ ବଳିଦାନର ବେଦୀ ଧାରଣ କରିଥିବା ସମାଗମ ତମ୍ବୁର ପ୍ରବେଶ ଈଶ୍ୱର ଏବଂ ଇସ୍ରାଏଲମାନଙ୍କ ପାଇଁ ମିଳନ ସ୍ଥାନ ଥିଲା। ପବିତ୍ର ସ୍ଥାନ ଓ ବେଦୀକୁ ପବିତ୍ର କଲା ବିଷୟରେ କୌଣସି ନୈବେଦ୍ୟ ସମାରୋହ କିମ୍ବା ପଶୁ ନୁହେଁ, ବରଂ ଈଶ୍ୱର ନିଜେ ଥିଲେ। ଈଶ୍ୱର ଯିଏ ପବିତ୍ର ଅଟନ୍ତି, ସେ ଇସ୍ରାଏଲର ଈଶ୍ୱର ହେବାରେ ଆନନ୍ଦିତ ହେଲେ। ଆସୁ, ଈଶ୍ୱର କିଏ ଆଜି ଆମେ ଜାଣିବା। ଈଶ୍ୱର ତାଙ୍କ ଲୋକମାନଙ୍କ ଈଶ୍ୱର ହେବାକୁ ଆନନ୍ଦିତ ହୁଅନ୍ତି। ଈଶ୍ୱର ତାଙ୍କ ଲୋକମାନଙ୍କୁ ଭେଟନ୍ତି, ସେମାନଙ୍କର ଉପାସନା ଗ୍ରହଣ କରନ୍ତି ଏବଂ ସେ ପବିତ୍ର ଭାବରେ ପୃଥକ କରିଥିବା ସ୍ଥାନଗୁଡ଼ିକରେ ଗୌରବ ମଧ୍ୟରେ ସେମାନଙ୍କର ଈଶ୍ୱର ହୁଅନ୍ତି। ତଥାପି ଆସନ୍ତୁ ଭୁଲିଯିବା ନାହିଁ ଯେ ଈଶ୍ୱରଙ୍କ ଉପସ୍ଥିତ ଉପଭୋଗ କରୁଥିବା ଲୋକ ହେବାକୁ ହେଲେ ଆମକୁ ପ୍ରଥମେ ପବିତ୍ର ହେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆସୁ ଏହି ସମସ୍ତ ପାଠ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଶିଖିବା। ଯାଜକମାନେ ପ୍ରତିଦିନ ଦୁଇଥର ନୈବେଦ୍ୟ ଉତ୍ସର୍ଗ କରୁଥିଲେ। ଦୈନନ୍ଦିନ ଉତ୍ସର୍ଗ କରାଯିବା ଆବଶ୍ୟକ ଥିଲା, କାରଣ ଈଶ୍ୱର ଇସ୍ରାଏଲମାନଙ୍କ ସହିତ ସାକ୍ଷାତ କରିବା ଏବଂ ସେମାନଙ୍କ ସହ କଥା ହେବା ପାଇଁ ତମ୍ବୁକୁ ଆସିଥିଲେ। ମୋ ସହିତ କଥାବାର୍ତ୍ତା କରୁଥିବା ପ୍ରଭୁଙ୍କୁ ଭେଟିବା ପାଇଁ ମୁଁ କି ପ୍ରକାର ପ୍ରୟାସ କରୁଅଛି?
ପ୍ରିୟ ଦର୍ଶକ ବନ୍ଧୁ, ଏହି ସମସ୍ତ ଶାସ୍ତ୍ରାଂଶରେ ପରମେଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପ୍ରତିଦିନ ତୁମ ପାଖରେ ତୁମ ସହିତ ଉପାସନା କରି ଧାର୍ମିକ ପବିତ୍ର ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମିନ।